କଠିନ ପରିଶ୍ରମ କରି ଆସିଛୁ, କର୍ମ କରି ଆସିଛୁ ଆମେ, ଆଜି ତାର ରେଜଲ୍ଟ ପାଇବୁ। ଦର୍ଶକମାନଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି, ନ ଭଲ ଲାଗୁଛି, କ'ଣ ଭଲ ଲାଗୁଛି, କ'ଣ ଖରାପ ଲାଗୁଛି, ସବୁ ଜାଣିବାକୁ ପାଇବୁ। ଏବଂ କାଲି ଯେତେବେଳେ ସାରା ଓଡ଼ିଶାରେ ଆଉ ସାରା ଭାରତରେ ବିଭିନ୍ନ ଜାଗାରେ ମୁକ୍ତିଲାଭ କରିବ କର୍ମ, ତାପରେ ରେଜଲ୍ଟ ନେଇକି definitely we are very excited as well as nervous. But ହଁ, ଏଇଟା ବି ଆପଣମାନଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି କି ଏବେ ବି ଗୁଡ଼ାଏ ଶୋଜ୍ ହାଉସଫୁଲ୍ ଅନଲାଇନ୍ ବୁକିଂରେ ଦେଖେଇ ସାରିଲାଣି। ସୋ ଆମର ଏଇଟା ସାହସ ନିଶ୍ଚିତ ଭାବରେ ମନୋବଳ ବହୁତ ବଢ଼ଉଛି।
ଭାଇ, ଯେତେବେଳେ ଚର୍ଚ୍ଚା କି ଭାଇ ଆସିଲେ ମାନେ ପୁରା ଅଦିନିଆ ବାଲିଯାତ୍ରା ହୁଏ ଏବଂ ଆଜି ଭିଡ଼ ସ୍ପଷ୍ଟ ବାରି ହେଉଛି ଏବଂ ଲୋକମାନଙ୍କୁ, ଦର୍ଶକମାନଙ୍କୁ ଆସନ୍ତା କାଲି ପାଇଁ କଣ କହିବେ?
ଆଜ୍ଞା। ସବୁ ଶୁଭେଚ୍ଛା ଦେବା ପାଇଁ ଚାହିଁବି ଏଇ ଦୁର୍ଗା ପୂଜା ଉପଲକ୍ଷେ ଏବଂ ସମସ୍ତଙ୍କ ପାଇଁ କି ମାଙ୍କ ପାଖରେ ପ୍ରାର୍ଥନା କରିବି କି ସମସ୍ତେ ଭଲରେ ରୁହନ୍ତୁ ଏବଂ ଓଡ଼ିଆ ସିନେମା ଦେଖନ୍ତୁ। ଓଡ଼ିଆ ସିନେମାକୁ ଆପଣମାନେ ଦେଖିଲେ ବା ଓଡ଼ିଆ ସିନେମାର ଆପଣମାନେ ଯଦି ଆସି ସାଥ ଦେଲେ, ତାହେଲେ ଆମର ମାନଙ୍କର ମନୋବଳ ବଢ଼ିବ, ଭଲ ସିନେମା କରିବା ପାଇଁ ସାହସ ହେବ। ଆଉ କର୍ମ ସିନେମାକୁ ଆପଣମାନେ ପ୍ଲିଜ୍ ଯେତେ ମାତ୍ରାରେ ଆପଣ ତାକୁ ସ୍ପ୍ରେଡ୍ କରିବେ ବାର୍ତ୍ତାକୁ ବି, ଆମେ ଯେମିତି ବିଭିନ୍ନ ଜାଗାରେ ପହଞ୍ଚି ପାରୁ ଆଉ ଯୋଉ ବାହାରେ ବି ରିଲିଜ ହଉଛି, ସେ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ବି ଓଡ଼ିଆ ସିନେମା ଦେଖିବାକୁ ପାଆନ୍ତେ ତାଙ୍କ ପାଖରେ।
ଭାଇ, ଆପଣ କହିଲେ କି ଭାଇ ଆପଣ
ଯୋଉ ଓଡ଼ିଆ ସିନେମା ବି ଆସୁଛି, ପ୍ରତ୍ୟେକଟି ଓଡ଼ିଆ ସିନେମା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ଓଡ଼ିଆ ଯେତେବେଳେ ଓଡ଼ିଆ ସିନେମାକୁ ପ୍ରାଧାନ୍ୟତା ଦବା ଆମର କର୍ତ୍ତବ୍ୟ। ତ ସେଇ ହିସାବରେ ମୁଁ କହିବି କି ଓଡ଼ିଆ ସିନେମା, ପ୍ରତ୍ୟେକଟି ଓଡ଼ିଆ ସିନେମା ଦେଖନ୍ତୁ। ମୁଁ ନିଜେ ବି ଯିବି ଅନ୍ୟ ଓଡ଼ିଆ ସିନେମା ଦେଖିବା ପାଇଁ କି, ଆଉ ମୁଁ ଚାହୁଁଛି ସମସ୍ତେ ଆସିକି ଦେଖନ୍ତୁ ଓଡ଼ିଆ ସିନେମା।
କିଏ ଟକ୍କର ଦେଇପାରିବେନି ବୋଲି ଯାହା ଚର୍ଚ୍ଚା ହଉଛି।
କର୍ମର ଫଳ ଆମେ ଭୋଗିବା କଥା ଭୋଗିବା, ସବୁ ପାଇବା। ଭଲର ଭଲ, ଖରାପର ଖରାପ, ତାକୁ ଟକ୍କର କିଏ ଦେଇପାରିବେ? ସୋ ସବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହାତରେ, ଆପଣମାନଙ୍କ ହାତରେ, ଦର୍ଶକଙ୍କ ହାତରେ। ଏଇଟା ମୁଁ କୌଣସି ଘମଣ୍ଡରେ କହୁନାହିଁ ବା ସେମିତି ଗର୍ବର ସହ କହୁନି, ମୁଁ ଅନ୍ତରାତ୍ମାରୁ କହୁଛି କି କର୍ମର ଫଳ ନିଶ୍ଚିତ ଭାବରେ ଭଲ ହବ ବୋଲି ଆମେ ଆଶା ଆଉ ବିଶ୍ୱାସ ରଖୁଛୁ। ଆଉ କେହି କାହାକୁ ଟକ୍କର ଦବା କଥା ଚିନ୍ତା ନ କରନ୍ତୁ, କାରଣ ସେ ଟକ୍କର ଜିନିଷ ଚିନ୍ତା କଲେ କଥା ବିଭିନ୍ନ ଆଡ଼କୁ ମାଡ଼ିଯାଏ, ମେନ୍ କଥାରୁ ନ ଆସିକି ଅନ୍ୟ ଜାଗାକୁ ପଳେଇଯାଏ।
ସାରା ଓଡ଼ିଶା ଚିରିଂ ଚିରିଂରେ ଝୁମୁଛି ବର୍ତ୍ତମାନ। କାଲି ମୁଭି ରିଲିଜ ହେଲା ପରେ ଚିରିଂ ଚିରିଂରେ କେମିତି ଝୁମିବେ ଲୋକମାନେ ଏବଂ ଲୋକମାନଙ୍କ ପାଇଁ?
ପୁରା ତିରିଂ ତିରିଂ ହବ, ଚିରିଂ ଚିରିଂ ସାଙ୍ଗରେ। ଆଉ ସମସ୍ତଙ୍କର ଦଶହରା, ଦିୱାଲି, ଆଗାମୀ ଯେତକ ପର୍ବ, ଜୀବନର ପ୍ରତ୍ୟେକଟି ଦିନ ସବୁବେଳେ ଏମିତି ହସ ଖୁସିରେ ହିଁ ଚାଲିଥାଉ। ଆଉ ମୁଁ ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ସ ର ସମସ୍ତ କର୍ମକର୍ତ୍ତାଙ୍କୁ, ଟିମ୍ ମେମ୍ବର୍ସକୁ ମୁଁ ମୋର ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ଅନୁପମ ପଟ୍ଟନାୟକକୁ, ବର୍ଷା ପଟ୍ଟନାୟକକୁ ମୋ ତରଫରୁ ବହୁତ ଭଲ ପାଇବା, ଏତେ ସୁନ୍ଦର ସିନେମା ନିର୍ମାଣ କରିଥିବାରୁ, ସାହସ କରିଥିବାରୁ। ଏବଂ ପ୍ରତ୍ୟେକଟି ଟିମ୍ ମେମ୍ବର୍ସ ଆମର ବହୁତ ପରିଶ୍ରମ କରିଛନ୍ତି ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ଅଧିକରୁ ଅଧିକ ମାତ୍ରାରେ ଦର୍ଶକମାନଙ୍କ ପାଖରେ ପହଞ୍ଚି ମଧ୍ୟ ପାରୁଛୁ। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ନଦେଲେ ଭଗବାନ କ୍ଷମା କରିବେ ନାହିଁ ମୋତେ। ଆପଣମାନଙ୍କୁ ମଧ୍ୟ thanks.
Special ଲୋକଙ୍କୁ ଅନୁରୋଧ କରିବେ ଫିଲ୍ମ ଦେଖିବା ପାଇଁ?
ଆଜ୍ଞା?
ସ୍ପେଶାଲ ଲୋକଙ୍କୁ ଅନୁରୋଧ କରିବେ ଫିଲ୍ମ ଦେଖିବା ପାଇଁ?
କାହାକୁ?
ସ୍ପେଶାଲ ଲୋକଙ୍କୁ।
ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତଙ୍କୁ ଅନୁରୋଧ କରିବି, ପ୍ଲିଜ ସିନେମା ଦେଖନ୍ତୁ। ଭଲ ଲାଗିଲେ ଆପଣମାନେ ତାକୁ ଯାଇକି ରେଟିଂ ଦିଅନ୍ତୁ। ବୁକ୍ ମାଇ ଶୋରେ ହଉ, ଆଇଏମଡିବିରେ ହଉ, ସେଠି ରେଟିଂ ଦିଅନ୍ତୁ। ଆଉ ଯଦି ଖରାପ ବି ଲାଗିଛି ପ୍ରକୃତରେ, ତାହେଲେ ସିଏ ବି ଆମକୁ ଜଣାନ୍ତୁ। Both are welcome, because ଭଲ ଯୋଉଠି ଅଛି ସେଠି ମନ୍ଦ ବି ଥାଇପାରେ। ହଁ, but unnecessary criticism is not healthy.
ଆଜ୍ଞା।
ଆଜ୍ଞା, ଧନ୍ୟବାଦ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।